ରାଜ୍ୟର 7ଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ସରକାର। ମୋଟ 11 ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ମଧ୍ୟ ସଂଶୋଧନ ହେବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ଓଡ଼ିଆ ନାମ ଅନୁସାରେ ରହିବ ଇଂରାଜୀ ବନାନ। ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଖୋରଧା ଲେଖାଯିବ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ଲେଖାଯିବ ନାହିଁ। କେନ୍ଦ୍ରାପଡ଼ାକୁ କେନ୍ଦ୍ରାପଡ଼ା ଓ ନୟାଗଡ଼କୁ ନୟାଗଡ଼ ଲେଖାଯାଉଛି, ଏଣିକି ଏହା ବଦଳିବ। ମହାକାଳପଡ଼ାକୁ ଆଉ ମହାକାଳପଡ଼ା ଲେଖାଯିବ ନାହିଁ। 15 ଦିନ ଭିତରେ ଅଭିଯୋଗ କିମ୍ବା ଆପତ୍ତି ଥିଲେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। 7ଟି ଜିଲ୍ଲାର ଇଂରାଜୀ ନାଁ ବଦଳିବ ଏବଂ ଓଡ଼ିଆ ନାମ ଅନୁସାରେ ହିଁ ଇଂରାଜୀ ବନାନ ଲେଖାଯିବ। ଖୋର୍ଦ୍ଧା ଜିଲ୍ଲାକୁ ଯେଭଳି ଭାବେ ଓଡ଼ିଆ ନାମ ଅନୁସାରେ ଖୋରଧା ଲେଖାଯିବ, ଇଏ ଯେଭଳି ବଡ଼ ନିଷ୍ପତ୍ତି ବା ପଦକ୍ଷେପ ଏବେ ନିଆଯାଉଛି, ସେଭଳି ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ଲେଖାଯିବ ନାହିଁ। ଏଭଳି ରାଜ୍ୟର ଯେଉଁ 7ଟି ଜିଲ୍ଲା ରହିଛି, ଏହି 7ଟି ଜିଲ୍ଲାର ଇଂରାଜୀ ନାଁକୁ ସଂଶୋଧନ କରିବେ ସରକାର। ସରୋଜ ମଲ୍ଲିକ ରହୁଛନ୍ତି ସିନିୟର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ସରୋଜ, ଯେଉଁ ସବୁ ଏଇ ଯେଉଁ 7ଟି ଜିଲ୍ଲା କଥା କୁହାଯାଉଛି ଏବଂ ଏହାର ଇଂରାଜୀ ନାଁ ସଂଶୋଧନ କରାଯିବ, ଇଏ ବଡ଼ ପଦକ୍ଷେପ। ତା ପୂର୍ବରୁ ମଧ୍ୟ କୁହାଯାଇଛି ଯଦି କିଛି ଅଭିଯୋଗ ରହୁଛି, ଆପତ୍ତି ରହୁଛି, ତାହେଲେ ଜଣାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅଧିକ ସୂଚନା କଣ ରହୁଛି ସରୋଜ?
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନିହାତି ଭାବରେ ଦେଖନ୍ତୁ, ଏ ଗୋଟେ ବଡ ପଦକ୍ଷେପ ସରକାର ନେଉଛନ୍ତି, କାରଣ ଦୀର୍ଘ ଦିନ ଧରି ଦାବି ହେଇ ଆସୁଥିଲା ଯେ ଓଡ଼ିଶାର ଅନେକ ଜିଲ୍ଲାକୁ ନାଁକୁ କଦର୍ଥ କରାଯାଉଛି। ଇଂରାଜୀରେ ଲେଖିଲା ବେଳକୁ ପାଖାପାଖି 7ଟି ଜିଲ୍ଲାକୁ ଓଡ଼ିଆରେ ଯେମିତି ଆମେ ଉଚ୍ଚାରଣ କରୁଛେ, ଇଂଲିଶରେ କିନ୍ତୁ ତାହା ରହୁନାହିଁ, କଦର୍ଥ କରାଯାଉଛି। ଉଦାହରଣ ସ୍ୱରୂପ ଆପଣ ଦେଖିବେ କେନ୍ଦ୍ରାପଡ଼ା ଯେତେବେଳେ ଆମେ ଓଡ଼ିଆରେ ଲେଖୁଛେ, ଇଂଲିଶରେ ଲେଖାଯାଉଛି କେନ୍ଦ୍ରାପରା। ସେ କେନ୍ଦ୍ରାପଡ଼ା ଯୋଉ ଲେଖା ହଉଛି, ର ଜାଗାରେ ଡି ଲେଖିବା ପାଇଁ ଆଣିକି ନିଷ୍ପତ୍ତି ନିଆଯାଉଛି। ଏବଂ ଏମିତି କେବଳ କେନ୍ଦ୍ରାପଡ଼ା ନୁହେଁ, ଆପଣ ଦେବଗଡ଼ କଥା ଦେଖିବେ, ଅନୁଗୁଳ କଥା ଦେଖିବେ, ଏମିତି 7ଟି ଜିଲ୍ଲା ରହିଛି ଯାହାର ଓଡ଼ିଆର ଉଚ୍ଚାରଣ ଇଂଲିଶ ଉଚ୍ଚାରଣ ଭିତରେ ତାଳମେଳ ରହୁନାହିଁ ଏବଂ ତାକୁ ନେଇକିରି ଅନେକ ସମୟରେ ଓଡ଼ିଶା ନିନ୍ଦିତ ହେଇଛି। ଜାତୀୟ ସ୍ତରରେ ଠୁ ଆରମ୍ଭ କରି ସବୁ ସ୍ତରରେ ବାରମ୍ବାର ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ବାରମ୍ବାର ମଧ୍ୟ ଦାବି ହଉଥିଲା ଯେ ସରକାର ୟାକୁ ପରିବର୍ତ୍ତନ କରନ୍ତୁ, ଏଭଳି ଉଚ୍ଚାରଣ ଆଚରଣ ଠିକ ଲାଗୁନାହିଁ। ତ ଶେଷରେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। 7ଟି ଜିଲ୍ଲାରେ ଯୋଉଠି ମାନେ କଦର୍ଥ କରାଯାଇଛି, ଇଂଲିଶ ଓଡ଼ିଆ ଭିତରେ ଯୋଉ ତାରତମ୍ୟ ରହୁନି, ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଆରେ ଯେମିତି ସ୍ପେଲିଂ ଲେଖାଯାଉଛି, ଉଚ୍ଚାରଣ ହଉଛି, ଇଂରାଜୀରେ ମଧ୍ୟ ସେମିତି କରାଯିବ। ଏଇଭଳି ଭାବରେ 7ଟି ଜିଲ୍ଲା ରହିଛି ଏବଂ ଏହା ସହିତ 11ଟି ଜିଲ୍ଲାର 24ଟି ବିଭିନ୍ନ ଏରିଆ ରହିଛି, ବିଭିନ୍ନ ଅଞ୍ଚଳ ରହିଛି, ସେଠି ମଧ୍ୟ ନାମ ଗୁଡାକ ଠିକ ଠାକ ରହିନାହିଁ। ଓଡ଼ିଆରେ ଗୋଟେ ଉଚ୍ଚାରଣ, ଇଂଲିଶରେ ଆଉ ଗୋଟେ ଉଚ୍ଚାରଣ ହଉଛି, ଲେଖାଯାଉଛି। ତ ସରକାର ସେଥିପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲି 4 ତାରିଖରେ ଯଦି ଚିଠି କରାଯାଇଛି, 15 ଦିନ ଆପତ୍ତି ଅଭିଯୋଗ ଯେଉଁ ଯେଉଁ ଗୁଡାକ ଏମିତି ପରିବର୍ତ୍ତନ କରାଯିବ, ଯଦି କିଛି ଆପତ୍ତି ଅଭିଯୋଗ ଥାଏ ଜଣେଇବାକୁ ରାଜସ୍ୱ ବିଭାଗକୁ କୁହାଯାଇଛି। ଏବଂ ରାଜସ୍ୱ ବିଭାଗକୁ ଏ ସବିଶେଷ 15 ଦିନ ଭିତରେ ପୁରାପୁରି ଆପତ୍ତି ଅଭିଯୋଗ କିଛି ଥିଲେ ଯୋଉ ଜଣେଇବେ, ତାର ସବିଶେଷ ତଥ୍ୟ ଆସିଲା ପରେ ସରକାର ତାପରେ ପରିବର୍ତ୍ତନ କରିବେ। ଅର୍ଥାତ୍ ଯେମିତି ଓଡ଼ିଆରେ ଆମେ ଶୁଣୁଛେ, ଉଚ୍ଚାରଣ କରୁଛେ,
ବିଲକୁଲ ଉଚ୍ଚାରଣ ଯେଭଳି ଆମେ କରୁଛୁ ଓଡ଼ିଆରେ ସେଇଭଳି ହିଁ ଲେଖାଯିବା କଥା, କିନ୍ତୁ ତାହା କିଛି ଜିଲ୍ଲାର ଲେଖାଯାଏ ନାହିଁ, ତାକୁ ପରିବର୍ତ୍ତନ କରାଯିବ। ଏଣିକି ଓଡ଼ିଆରେ ହିଁ ଯାହା ଆମେ ଉଚ୍ଚାରଣ କରୁଛୁ ତାକୁ ହିଁ ସ୍ପଷ୍ଟ ଭାବେ ଲେଖାଯିବ, ଇଂରାଜୀ ନାଁର ଇଏ ସଂଶୋଧନ କରାଯିବ, ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।